ନାନୀଙ୍କ ହାଟକୁ।
ହଇରେ ରଇ ଜୋଳା ଯୋଗନି ଖିଆ ବାଡ଼ି ପଡ଼ା, ହାଟକୁ ନା ତମ ଖଟକୁ ବା? ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ, ମନ୍ଥରା ଚାଲିଛି ଦେଖ। ହାତରେ ଧରିଛି ଦେଖ, ହାତରେ ଧରିଛି ଦେଖ, ବଙ୍କୁଲି ବାଡ଼ିଲ ମନ୍ଥରା ଚାଲିଛି ଦେଖ। ମୁଣ୍ଡରେ କାଟିଛି ଦେଖ, ମୁଣ୍ଡରେ କାଟିଛି ଦେଖ, ଚିତା ଟିଲି କଲ ମନ୍ଥରା ଚାଲିଛି ଦେଖ। ମତେ ଯିଏ ଡାକିବ ବୁଢ଼ୀ ତାର ବଂଶ ଯିବରେ ବୁଢ଼ୀ, ତାର ବଂଶ ଯିବରେ ବୁଢ଼ୀ। ବୁଢ଼ୀ ବୁଢ଼ୀ ବୋଲି ମତେ, ବୁଢ଼ୀ ବୁଢ଼ୀ ବୋଲି ମତେ ଡାକୁଛ କିଆରେ, ବୁଢ଼ୀ ବୁଢ଼ୀ ବୋଲି ମତେ। ବୁଢ଼ୀ କାର କଣ କଲା ଏବେ ଗାଁରେ ନଗାଏ ପାଲାରେ, ଗାଁରେ ନଗାଏ ପାଲା। ନାତିଆରେ।
I.
ଓଲୋ, କାଇଁ କେତେବେଳୁ ହେଲା ଆସିଲିଣି ଯେ କାଇଁ ନମସ୍କାରଟି ନାହିଁ କି କିଛି ନାହିଁ।
କେତେବେଳୁ ଆଇଲାଣି? କାଇଁ ମୁଁ ତୋତେ ଦେଖିନି I.
ତ ହାତ କାଚ ବଜର ହେଇଥାଉ ରେ ନାତିଆ, 106 କୋଡ଼ି ବର୍ଷ ଆୟୁଷ ନେଇଥା।
I.
ଓଲୋ।
ଆଜି କଣ ହସୁଛୁ, କଣ କୋଳି ଖାଇ?
ଏଠାରେ ପୁଣି ରାମଚନ୍ଦ୍ର ରାଜା ହଉଛନ୍ତି ବୋଲି ଶୁଣିଲି।
ହଁ, ରାଜା ତ ହେବେ।
ଚାରିଆଡ଼େ ଖାଲି ରାମ ରାମ ରାମ, ଆଉ ଭରତର ନାଁ ଗନ୍ଧ ନାହିଁ ଲୋ ମା।
I.
ଓ ଲୋ।
ରାମ ତ ରାଜା ହେବ।
ରାମ ରାଜା ହେବେ?
ହଁ।
ଦେଖିବି ଏ ମନ୍ଥରା ବୁଢ଼ୀ ଏ ସାମାନ୍ୟ କଥାଟା ଯଦି ନ ଭାଙ୍ଗି ଦିଏ ତାହେଲେ ମୋ ନାଁ ଟିକେ ମନ୍ଥରା ମା। ଏ ରାଣ୍ଡ ରହି ଜଳେ ମନ କର କେମିତି ସରିବ କେ ଜାଣିଲୋ ମା। ନାତିଆରେ।
I.
ଏ ନାତିଆ, ଏ ନାତିଆ, କିସ କରିବି ରେ ନାତିଆ?
କିସେ ଲାଗି?
ନାତିଆରେ, କେତେ ଯାଏ ଔଷଧ ଖାଇଲିଣି, ଡାକ୍ତର ଔଷଧ ଖାଇଲିଣି, ସେ ପକୋଡ଼ା ଡାକ୍ତର କି ଔଷଧ ଦଉଛି କେ ଜାଣିରେ ନାତିଆ। ଶ୍ୱାସ ତ ତଳ ଆଡୁ ପେଲିଲାକୁ ଉପର ଆଡୁ ଫୋପାଡୁଛି ରେ, ଆଉ କିସ କରିବି?
I.
ଓ ଲୋ।
ଏ ଟୁଙ୍ଗୁରୁ ଟୁଙ୍ଗୁରୁ ତୁ ଖାଇଦେ ଔଷଧ।
ସେ ଟୁଙ୍ଗୁରୁ ପକୋଡ଼ା କହୁଛି, ଆଇଲ ପାରାଡି ପଡି ଖାଇ ଦଉନୁ। ହଇରେ ଭେଦ ବାଡ଼ିଆ, ହଇରେ କାଳି ମୁଠି ଖିଆ, ତୋ ମାଇପ ପାରା ଖାଉନି? ତୋ ମାଇପ ଏମିତି ଟୋକେ ହେଇ ରହିଥବ ରେ। ହଇଲ ରାଣ୍ଡ ମାନେ ସବୁ ଖେଁ ଖେଁ ହସୁଛ। ଏ ବୟସ ତମର ହେଲେ ଦିନେ ହବ ଲୋ, ଏ ବୟସ ତମର ହେଲେ ଦିନେ ହବ। ନାତିଆରେ।
I.
ମତେ ଖାଲି ପାରା ଖାଇ ପାରା ଖାଇ ଡାକୁଛନ୍ତି।
ପାରା କୋଳି ଖାଉଛୁ?
ନାଇଁ ରେ ନାତିଆ, ମୁଁ କାଣ ପାରା ଖାଇଆ? ଏ ପକୋଡ଼ା ଟୁଙ୍ଗୁରୁ ବୋଲୁଛି ପାରା ଖାଇ ମତେ, ପାରା ଖାଇ ପାରା ଖାଇ ଡାକୁଛ କିଆରେ, ପାରା ଖାଇ ପାରା ଖାଇ। ମତେ ଯିଏ ଡାକିବ ପାରା ଖାଇ, ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ।
କର, ଏ ବୁଢୀ ମାଖିଆ ମନ କର, ମୁହଁରେ ନିଆଁରେ ପାରା ଖାଇ ପାରା ଖାଇ। ମତେ ଯିଏ ଡାକିବ ପାରା ଖାଇ, ହିଆରେ ଦେବି ଚୋବାଇ, ହିଆରେ ଦେବି ଚୋବାଇ। ମୋର ନାମ ପାରା ଖାଇ, ଯାତ୍ରା ବୁଲେ ମୁଁ ସାଇ ସାଇ, କେତେ ଘର ଭାଙ୍ଗି ଆଉ ଲଗାଏ ନିଆଁରେ, ମୋର ନାମ ପାରା ଖାଇ। ଆହା, ଏ କାନ ପୁଣି କଣ ଶୁଣିଲାଣି ଲୋ ମା? କେଡ଼େ ଅଘଟଣ କଥା ମ, ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେ ଜାଣିଲୋ ମା। ସେ ମଝିଆ ରାଣୀକି ଡକାଇ ତାଙ୍କ କାନରେ କଥାଟା ପକାଇ ଦିଏ। ଆଲୋ ଏ ରାଣୀ ମା, କେଉଁଠି ବୁଡ଼ି ମାରିଛୁ ମା? ଆଲୋ ଏ କୈକେୟୀ ରାଣୀ, କାଇଁ ତାଙ୍କ ଡାକ କାନରେ ପଡୁନି? ଉପର ତଳ ମହଲାରେ ନାହିଁ, ଉପର ମହଲାକୁ ଯାଏ। ଆଲୋ ଏ କୈକେୟୀ, ଆଲୋ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି। ନାଇଁ ନାଇଁ, କେଉଁଠି ବୁଡ଼ି ମାରିଛୁ ମା? ଗହଣା ସଜା ଚାଲିଛି। ତଳ ମହଲା ଖୋଲା ରାଣୀ ମା, ଉପର ମହଲା ମେଲା, ମଝି ମହଲାଟା ହୋଇଛି ବନ୍ଦ, ରାଣୀ ମା କୁଆଡ଼େ ଗଲା? ଆଲୋ ଏ କୈକେୟୀ, ଆଇଲୁ ଆଇଲୁ ଆଇଲୁ।
ମନ୍ଥରା, ଆଲେ ଏ ମନ୍ଥରା, ଆଲୋ କାହାରି କଣ ହୋଇଛି କହ ମନ୍ଥରା। ରାଇଜ ସାରା ଏତେ ସଜବାଜ କାହିଁକି କହିଲୁ, ତୁ କହିଲୁ ମନ୍ଥରା।
ଆଉ କାହାର କଣ ହବ ବା? ଏ ରାଣୀ ମା, ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ତୁ କଣ କହୁଛୁ ମନ୍ଥରା? ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲେ ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି? କହ ମନ୍ଥରା, କଣ ହେଇଛି ମତେ ଖୋଲି କରି କହ।
ଫାଟି ଯିବାର କଥା? ନାଇଁ ନାଇଁ, ଫାଟି ଯିବାର କଥା କାହାର ବନ ଫାଟିଲେ ମଲୋ ମା? ଏଡ଼େ ପୋଡ଼ା କପାଳ, ଆହା, ମୁଁ ମରିଯାଏ କି ଲୋ ମା।
କହ ମନ୍ଥରା, ସତ କହୁଛି ମୁଁ କିଛି ଜାଣିନାହିଁ। କଣ ହେଇଛି ଖୋଲି କରି କହ। ତୁ ଯଦି ନ କହିବୁ ମୁଁ କେମିତି ଜାଣିବି? କହ ମନ୍ଥରା, କଣ ହେଇଛି ତୁ ଖୋଲି କରି କହ।
କିଛି ଜାଣିନା, ମୋ ପିଲାଟା ବାମଲୁ ଖାଉଛି ଲୋ ମା। ଏ ରାଣୀ ମା, ମଲ୍ଲି ଫୁଲ ଦାନା ଦାନା ଲା ରାଣୀ ମା, ମଲ୍ଲି ଫୁଲ ଦାନା ଦାନା, ମଲ୍ଲି ଫୁଲର ତ କେଡ଼େ ବାସନା ଲ, କହିଲେ ଜାଣିବୁ ସିନା। କିଛି ଜାଣିନା ତମେ? ଆହେ ରାଣୀ ମା, ରାଇଜ ସାରା ପରା ଖାଲି ଟମଟମ ନାଗରା ବାଜୁଛି। କଣ କହିବି ଆଉ? ନାଇଁ ନାଇଁ, କଣ କହିବି ଆଉ? କହିଲା ବେଳକୁ ମୋ ଛାତିଟା ତ ଖାଲି ପଡୁଛି ଉଠୁଛି ପଡୁଛି।
କହ ମନ୍ଥରା, ମୋର କଣ ହେଇଛି ମୁଁ ଯେ କିଛି ଜାଣିନାହିଁ। କହ।
କଣ ହେଇଛି କହ।
ରାଣୀମା, ରାମ ରାଜା ହେବ। କାଲି ଅଭିଷେକ ଉତ୍ସବରେ ଅଧିବାସ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି। ନିଜ ପୁଅ ରାଜା ହେବ, ଏ କଣ କମ କଥା?
କଣ କହିଲୁ ମନ୍ଥରା? ନା ନାଇଁ, ତୁ କଣ କହିଲୁ? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ!
ଆନନ୍ଦ ହେଉଥବ ହେଉଥବ। ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ମୁଁ ମରିଯାଏ ଲୋ ମା।
ଆଲେ ଏ ମନ୍ଥରା, ମୁଁ ଜାଣିଛି ତୁ ଏମିତି କଣ ପାଇଁ କହୁଛୁ। ତୁ ଯେତେବେଳେ ମତେ ଏତେ ବଡ଼ ଶୁଭ ଖବରଟି ଦେଲୁ, ମୁଁ ତତେ କିଛି ଉପହାର ଦେଇନାହିଁ ବୋଲି ତୁ ମତେ ଏମିତି କହୁଛୁ। ଆଲେ ଏ ମନ୍ଥରା, ତୁ ଯେତେବେଳେ ମତେ ଏତେ ବଡ଼ ଶୁଭ ଖବରଟି ଦେଲୁ, ଏଇ ନେ, ଏଇ ରତ୍ନହାରଟି ଉପହାର ନେଲେ ମନ୍ଥରା, ଏଇ ରତ୍ନହାରଟି ଉପହାର ନେ।
ଲାଜ ନାହିଁ ମତେ ସରମକୁ, ଭିତରେ ଭିତରେ ପେଟି ହେଇକିରି ପାଣି ଟେକୁଥିଲା ଧର୍ମକୁ। ପଚା କାଳୁ କେବେ ଦେଖି ନାହିଁ ମୋ ପା ଘଇତା କାଳୁ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ହାର ଉପହାର ନେବି, ପୋଡ଼ି ଯାଉଛୁ ହାର, ରକ୍ତହାର, ସେଥିରୁ ତୁମର ଏଡ଼େ ଆନନ୍ଦ। ଆହା, ମୁଁ ମରିଯାଏ ଲୋ ମା। ତୁମର ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀମା, ଏ ରାଣୀମା, ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେଉଥିବ ଲୋ ମା।
ଛି ମନ୍ଥରା, ଛି, ତୁ ସେପରି କହନା। ରାମ ମୋ ଭରତ ଠାରୁ ଅଧିକ। ରାମ ମତେ ତା ମା ସମାନ ମନେ କରେ, ଆଉ ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରେ। ତୁ କହନା ମନ୍ଥରା, ତୁ ସେପରି କହନା।
ଯେତେ ମାଠୁଛୁ ମାଠେ, ସେଇ ଦର ପୋଡ଼ା କାଠେ। ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଉ ଆଖିରୁ ଲୁହ ନ ଝରି ରକତ ଝରୁଛି। ବଡ଼ ରାଣୀ ରାଜମାତା ହେବ, ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀମା, ମୂଳରୁ ବୁଝି ସୁଝି କାମ କଲେ ଭାଳି ହେବ ଯେ।
ମନ୍ଥରା, ଯା, ତୁ ଚାଲି ଯା। ମୋ ସରଳ ମନରେ ତୁ ବିଷ ଭରି ଦେନା। ରାମ ମୋର ରାଜା ହେଉ, ଭରତ ମୋ ଚିରଦିନ ପାଇଁ ରାମର ଦାସ ହେଇ ରହୁ। ଆଲେ ଯାଉନୁ, ଆଲେ ଯା କହିଲି ପରା। ଏମିତି ହାଁଟା କରି ଚାହିଁଛୁ କଣ ବା? ଆଲେ ଯାଉନୁ।
ମଣ୍ଟାଲ ରାଣୀ, ମଣ୍ଟା, ଯା ପାଞ୍ଚ ପରମନ୍ଦ ତା ପାଞ୍ଚଟି ଗୋବିନ୍ଦ। ମଣ୍ଟାଲ ରାଣୀ, କଟା ଖଇର ଭାସି ଯାଉଥିଲା ଧାନଇର, ଛାଣି ଆଣିଥିଲି ତତେ, ଠାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦେଉଛୁ ମତେ।
କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ମନ ସଉତୁଣୀ ପୁଅ ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ଗଡ଼ାଣିଆ ହୋଇ ସେବା କର, ମୋର ସେଥିରେ ଯାଏ ସେ କେତେ ବା। ହଇ ହେ ଗାଁ ଲୋକେ, ମୋର ସେଥିରେ ଯାଏ ସେ କେତେ। ହେଲେ ରାଣୀମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଖୁଣ୍ଟଟା ପରି ଅନେଇ ରହିଲ କାହିଁକି ବା? କହୁନ, କୁହ।
ଏ କଣ, ଏ କଣ, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ ମନ୍ଥରା? ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ?
ଘୁରୁଥବ ଘୁରୁଥବ, କେଉଁଆଡ଼େ ନେଇଯାଉଛି? ଏ ରାଣୀମା, ମୁଁ କଣ ତୁମର ଅଣୈତ କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେବା? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ହେଲେ ବୁଝିଲି ଯେ, ତୁ କଣ କହୁଛୁ କହ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ଏ ରାଣୀମା, ପଡୁଛି ଉଠୁଛି, ପଡୁଛି ଉଠୁଛି ରାଜନହର। ରାଣୀ ଗୋ ଶୁଣ ବାଣୀ ମୋହର। ଏ ରାଣୀମା, କାହାକୁ ଏ କଥା ଥିଲା ବାଜଣା, ସବୁଠି ବାଜୁଛି ବାଜା ବାଜଣା। ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର, ଭରତ ନୁହେଁ କି ପୁଅ ତୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଏ ରାଣୀମା, କହିବାକୁ ଆଉ ବଚନ ନାହିଁ, ଶୁଣିବାକୁ ଆଉ ଶ୍ରବଣ ନାହିଁ। ରାଜା ଆଜ୍ଞା ଅଭିଷେକ ହୋଇବ, ରାମ ସିଂହାସନେ କାଲି ବସିବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଜାଣିଲି ମୁଁ ଫଟା କପାଳ ତୋର, ଜାଣିଲି ମୁଁ ଫଟା କପାଳ ତୋର, ରାଣୀ ଗୋ ଶୁଣ ବାଣୀ ମୋହର। କହୁଛି ପରା ରାମ ରାଜା ହେଉଛନ୍ତି, ତା ପାଇଁ ପରା କେତେ ସଜବାଜ ଲୋ ମା।
ଆଲେ ମନ୍ଥରା, ତୁ କଣ ଜାଣିନାହୁଁ? ଏଇଟା ପରେ ରାଜାଙ୍କ ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ହେବ ତାକୁ ରାଜା କରାଇବେ। ମୁଁ ସେଥିରେ କଣ କରିପାରିବି କହ ମନ୍ଥରା? ମୁଁ ସେଥିରେ କଣ କରିପାରିବି?
କହିଲା କଣ କରିପାରିବି? ରାଣୀମା, କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ ଆଉ ଓଲଟି ଯିବନି।
ସତେ ସତେଲେ ମନ୍ଥରା, ତୁ ଠିକ କହିଛୁ, ତୁ ଠିକ କହିଛୁ। କହ ମନ୍ଥରା, ମୁଁ କଣ କରିବି? ତୁ ମତେ ବୁଦ୍ଧି ଦେ ମନ୍ଥରା, ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି। କହ ମନ୍ଥରା, ମୁଁ କଣ କରିବି ତୁ କହ ମତେ।
କରିବଟି ଏ ରାଣୀମା, ନିଶ୍ଚୟ କରିବଟି। କାଇଁ ମୋ ରାଣ ଖାଇ କହିଲ ରାଣୀମା, କାଇଁ ମୋ ମୁଣ୍ଡ ଛୁଇଁ କହିଲ, କରିବଟି?
ଆଲେ ଏ ମନ୍ଥରା, ଖାଲି ତୋ ରାଣ କଣ, ମୋ ପୁତ୍ର ଭରତ ରାଣ ଖାଇ କହୁଛି, ମୁଁ ତୋ କଥା ନିଶ୍ଚୟ ମାନିବି। ତୁ ମତେ ବୁଦ୍ଧି ଦେ ମନ୍ଥରା, ତୁ ମତେ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି। କହ ମନ୍ଥରା, ତୁ କହ ମୁଁ କଣ କରିବି?
ରାଣୀମା, ସମରାସୁର ଯୁଦ୍ଧ ବେଳେ ରାଜା ଯେତେବେଳେ କ୍ଳାନ୍ତ ହୋଇ ଆସିଥିଲେ, ତୁମର ସେବା ଯତ୍ନରେ ରାଜା ଖୁସିତ ହୋଇ ତୁମକୁ ଦୁଇଟି ବର ଯାଚି ଦେଇଥିଲେ ଲୋ ମା। ଆଉ ଏତିକି ବେଳେ ସେ ବର ଦୁଇଟି ମାଗି ନଉନ, ମାଗି ନିଅ।
ହଁ ହଁ ଲୋ ମନ୍ଥରା, ସମ୍ବରାସୁର ବଧ ବେଳେ ରାଜା ଯେତେବେଳେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ଖୁସି କରାଇଥିଲି। ସେତେବେଳେ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ ତାକୁ କହିଥିଲି ଯେ ଦରକାର ସମୟରେ ମାଗି ନେବି। ହେଲେ କହିଲୁ ମନ୍ଥରା, ମୁଁ କି କି ବର ମାଗିବି?
କହିଲା କି କି ବର ମାଗିବି? ଏ ରାଣୀମା, ଏଡ଼େ ଫୁଲା ମନ କାହିଁ ଚଳିବ, ସହଜେ କି ରାଜା ମନେ ଟଳିବ। ରାଜା ବିଜେ କଲେ ଛିଚାଡ଼ି ମୁହଁ, ରାଜା ବିଜେ କଲେ ଛିଚାଡ଼ି ମୁହଁ, ଆଖିରୁ କାଢି ଅସରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଜାଣିଥା ମନ୍ଥରା ବୁଦ୍ଧିର ଘର, ଜାଣିଥା ମନ୍ଥରା ବୁଦ୍ଧିର ଘର, ରାଣୀ ଗୋ ଶୁଣ ବାଣୀ ମୋହର। ଏ ରାଣୀମା, ଏକ ପରେ ରାମ ବନକୁ ଯିବ, ଦୁଇରେ ଭରତ ରାଜା ହୋଇବ। ଏକ ପରେ ରାମ ବନକୁ ଯିବ, ଦୁଇରେ ଭରତ ରାଜା ହୋଇବ। ଏ କଥାକୁ ରାଣୀ ମନେ ରଖିଥ, ଏ କଥାକୁ ରାଣୀ ମନେ ରଖିଥ, ରାଜାକୁ ଏ ଦୁଇ ମାଗିଣ ନବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ଆଲେ ଏ ମନ୍ଥରା, କହିଲୁ ମୁଁ କି କି ବର ମାଗିବି?
ରାଣୀମା, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନକୁ ଯିବ ଲୋ ମା।
ମନ୍ଥରା,
ଆଉ ଦ୍ୱିତୀୟ ବର ତୁମ ପୁଅ ଭରତ ଏହି ସିଂହାସନ ଅଯୋଧ୍ୟାରେ ରାଜା ହେବ ଲୋ ମା। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ, ଏଥିରେ ଭାବନା କାହିଁକି ମା?
ନା।
କୈକେୟୀ, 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 କାଠରାଣୀ, କୈକେୟୀ, କୈକେୟୀ।
ରାଣୀମା, ଠିକ ସୁଯୋଗ, ରାଜା ଆସିବା ସମୟ ହେଲାଣି। ମଳୁ ଲୋଡୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଏତିକି ବେଳେ ବର ଦୁଇଟି ମାଗି ନେବ। ରାଣୀମା, କେମିତି ଲାଗିବ ଯେ? ଏ ରାଣୀମା, ହାତରେ କାଚ ଲାଗିଥିବ, ପାଦରେ ପାହୁଞ୍ଚି ବାଜୁଥିବ, ରାଜାକୁ ଏ ବର ମାଗି ନେବ। ରାଣୀମା। ପାକାଲା ବାଉଁଶ ବତାଲ ରାଣୀମା, ପାକାଲା ବାଉଁଶ ବତା, ବୁଢା ରାଜା ପୁଣି ଅମର ବତାଲ, ରାଣୀ ସାଙ୍ଗେ ହେବ କଥା। ଏ ରାଣୀମା, ମୁନିକା ଗଛର ଛୁଇଁଲ ରାଣୀମା, ମୁନିକା ଗଛର ଛୁଇଁ, ଯେତେ ରାତି ହେଲେ ରାଜା ଆସିବ ଧାଇଲ, ଭାତ ପଖାଳିବୁ ନାହିଁ।
ତିନି ରାଣୀ କର ଖଇତା ରାଣୀ ମା, ତିନି ରାଣୀ କର ଖଇତା, ପଖାଳ ଖାଇବା କି ଭାତ ଖାଇବା, ବେଳ ଥାଉ ଥାଉ କହିଥା। ଏ ରାଣୀ ମା, ରଜ ଦୋଳି କଟ କଟଲ ରାଣୀ ମା, ରଜ ଦୋଳି କଟ କଟ, ରାଜା ଆସିବାର ସମୟ ହେଲାଣି, ସଜାଇ ରଖିଥା ଖଟ। ନଈ ସେ ପାରିରେ କେନ୍ଦୁ ଲୋ ରାଣୀ ମା, ନଈ ସେ ପାରିରେ କେନ୍ଦୁ, ବୁଢା ଖଇଟାକୁ ବେକରେ ବାନ୍ଧୁଲ, ବାଉନି ବାଉନି କାନ୍ଦୁ। ରାଣୀମା ଆସୁଛି, ବର ଦୁଇଟିର କଥା ମନେ ଅଛି ଟି?
ହଁ ମନ୍ଥରା, ବର ଦୁଇଟି କଥା ମୋର ଠିକ ମନେ ଅଛି।
କାଇଁ କହିଲୁ କି କି ବର ଦୁଇଟିର କଥା?
ପ୍ରଥମ ବରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବର ହେଲା ମୋ ପୁତ୍ର ଭରତ ଅଯୋଧ୍ୟା ରାଜସିଂହାସନେ ରାଜ୍ୟାଭିଷେକ ହେବ।
ଆଇସୁଲେଣି ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା। ଏ ରାଣୀମା, ମୁଁ ତୋର ପାଶେ ପାଶେ ଅଛି, ଅଧୈର୍ଯ୍ୟ କିଛି ହେବୁ ନାହିଁ। ରାଜାଙ୍କୁ ଏ ଦୁଇଟି ବର ମାଗି ନେବୁ। ଆସୁଛି ରାଣୀମା, ମଲ୍ଲି ଧମ୍ବ।
ମୋ ପ୍ରିୟା ଠାରୁ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ ଅଧିକ ଗୁଣର। ଏଣିକି ମନଇ ଝିଅ ମନ ମାନି ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ଲା ରେ ଲା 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 ରେ ଲା ଲା।
ରାଣୀ, ଆରେ କ'ଣ ହୋଇଛି ତୁମର? ଅଳଙ୍କାର ଏପଟେ ସେପଟେ ପଡ଼ିଛି, ମଳିନ ବସ୍ତ୍ର ଧାରଣ କରିଛ, ମୁହଁକୁ ଶୁଖାଇ ଏମିତି ବସିଛ କାହିଁକି? ତୁମକୁ କିଏ କ'ଣ କହିଛି? ତୁମକୁ କୌଶଲ୍ୟା କ'ଣ କହିଛି ନା ସୁମିତ୍ରା କ'ଣ କହିଛି? କୁହ ରାଣୀ। ଆରେ ତାହେଲେ ମନ ଦୁଃଖ କରୁଛ କାହିଁକି? ତମର ମନ ଦୁଃଖ ହୋଇଗଲେ ନା ମୋ ଛାତିଟା ଫାଟି ଆସୁଛି। କୁହ ରାଣୀ, କ'ଣ ହୋଇଛି ତୁମର?
ମହାରାଜ, ଆପଣ ଯେତେବେଳେ ସମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖୀ କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ଦରକାର ସମୟରେ ମାଗିନେବି। ଆଜି ସେଇ ବର ଦୁଇଟା ମୋର ଦରକାର। କହିଲ, ଆପଣ ମୋତେ ଦେବେ କି ନାହିଁ?
ହଁ ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। ମୋର ଠିକ ମନେ ଅଛି, ସମ୍ରାଟ ବଦ୍ଧ ବେଳେ ମୁଁ କ୍ଳାନ୍ତ ହୋଇ ଫେରିଲା ପରେ ତୁମେ ମୋତେ ଦୁଇ ଗୋଟି ବର ମାଗିଥିଲ, ଆଉ ମୁଁ ତୁମକୁ ହସି ହସି ପ୍ରଦାନ କରିବି ବୋଲି କହିଥିଲି। ଆଜି ଯଦି ସେଇ ଦୁଇ ଗୋଟି ତୁମର ବର ମାଗିବାକୁ ଇଚ୍ଛା, ତାହେଲେ ମାଗ ରାଣୀ, କାରଣ ଆଜି ମୁଁ ବହୁତ ଖୁସି। ତୁମର ଯାହା ଇଚ୍ଛା ତାହା ମାଗିପାର।
କାଲି ରାମ ରାଜା ହେବ, ଆଉ ଆପଣ ମୋତେ ବର କିପରି ପ୍ରଦାନ କରିବେ?
କ'ଣ ସନ୍ଦେହ ହେଉଛି? ନା ରାଣୀ, ନିଃସନ୍ଦେହରେ ମାଗ, ମୁଁ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛି।
ନା ମହାରାଜ, ଆପଣ ପ୍ରଥମେ ମୋ ସମ୍ମୁଖରେ ପଶୁ ପକ୍ଷୀ ବୃକ୍ଷ ଲତା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ସମସ୍ତଙ୍କୁ ସାକ୍ଷୀ ରଖି ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇ ଗୋଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମୋତେ ମହାଆନନ୍ଦରେ କରିବେ ପ୍ରଦାନ।
କୈକେୟୀ, ଆରେ ଏମିତି କୋଉ ବର ମାଗିବ ଯେ ପୁଣି ଥରେ ମତେ ସତ୍ୟ କରିବାକୁ ପଡ଼ିବ? ନା ରାଣୀ, ମୁଁ ରାଜା ଦଶରଥ, ପ୍ରାଣ ଚାଲିଯିବ ପଛେ ବଚନ ନୁହଁ। ଠିକ ଅଛି, ତୁମର ଯଦି ସନ୍ଦେହ ହେଉଛି ତାହେଲେ ମୁଁ ପୁଣି ଥରେ ସତ୍ୟ କରି ନେଉଛି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି ରାଣୀ, ତୁମେ ଯାହା ମାଗିବ ମୁଁ ମହା ଆନନ୍ଦରେ ପ୍ରଦାନ କରିବି। ମାଗ ମାଗ ରାଣୀ ମାଗ।
କିନ୍ତୁ ମନରେ କିଛି ଭାବିବେ ନାହିଁ ତ?
ଆରେ ତୁମେ ମାଗିଥିବା ବର ଦୁଇଟି ନବ, ଏଥିରେ ଭାବିବାରେ କ'ଣ ଅଛି? ନା ରାଣୀ, ମାଗ, ତୁମର ଯାହା ଇଚ୍ଛା ତାହା ମାଗିପାର।
ତେବେ ଦେବେ ତ?
ନିଶ୍ଚୟ।
ତେବେ ଶୁଣ ମୋର ପ୍ରଥମ ବର। କାଲି ସକାଳୁ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ମୋ ପୁତ୍ର ଭରତ ମାତୁଳ ଗୃହରୁ ଫେରିଲା ମାତ୍ରକେ ଏଇ ସମଗ୍ର ଅଯୋଧ୍ୟା ରାଜସିଂହାସନେ ରାଜ୍ୟାଭିଷେକ ହବ।
କି ବର ମାଗିଲ କୈକେୟୀ, କି ବର ମାଗିଲ? ତୁମେ ଅନ୍ୟ ବର ମାଗ, ମାତ୍ର ଏ ଦୁଇ ବର ଦେଇପାରିବି ନାହିଁ। ମୋ ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ। ନା କୈକେୟୀ, ତୁମେ ଅନ୍ୟ ବର ମାଗ, ମାତ୍ର ଏ ବର ଦେଇପାରିବି ନାହିଁ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ସେଇ ଦୁଇ ଗୋଟି ବର। ପ୍ରଥମ ବରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଏଇ ସମଗ୍ର ଅଯୋଧ୍ୟା ରାଜସିଂହାସନେ ରାଜ୍ୟାଭିଷେକ ହବ, ହବ, ହବ।
ରାକ୍ଷସୀ, ତୁମେ ନାରୀ ନୁହଁ ପିଶାଚୀ, ତୁମେ ମା ନୁହଁ ରାକ୍ଷସୀ। ଆରେ ତୁମେ ପରା ସେଇ ମା ଯିଏ ନିଜ ପୁତ୍ର ଭରତକୁ ଭୁଲି ଯାଇ ରାମକୁ ଘଡ଼ିଏ ନ ଦେଖିଲେ ଅନ୍ଧୁଣୀ ହେଇଯାଉଥିଲା। ଆଜି ତୁମେ ସେଇ ମା ହୋଇ ପୁତ୍ର ପ୍ରତି ଏ କି ବିଚାର? ନା କୈକେୟୀ, ଆରେ ସେ ଚାଲିଗଲେ ମୁଁ ଆଉ କଣ ବଞ୍ଚି ପାରିବି? ତେଣୁ ତୁମେ ଅନ୍ୟ ବର ମାଗ, ଏ ବର ଚାହ ନାହିଁ।
ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ, କୁହନ୍ତୁ ରାଜା, ମତେ ଏଇ ବର ଦୁଇଟି ଦେବେ କି ନା ନାହିଁ? କୁହନ୍ତୁ, କୁହନ୍ତୁ ମହାରାଜ, ମତେ ଏଇ ବର ଦୁଇଟି ଦେବେ କି ନା ନାହିଁ? କୁହନ୍ତୁ, କୁହନ୍ତୁ ମହାରାଜ, ମତେ ଏଇ ବର ଦୁଇଟି ଦେବେ କି ନା ନାହିଁ?
କୈକେୟୀ, ଆରେ କି ବର କରୁଛ ପ୍ରାର୍ଥନା? ରାମ ହବ ବନବାସୀ, ରାମ ବା ମୋ ସ୍ନେହର ଦୁଲାଳ, ମୋ ହୃଦୟର ସର୍ବସ୍ୱ। ମୁଁ ପିତା ହୋଇ ସନ୍ତାନେ କିପରି ପଠାଇ ପାରିବି ତାକୁ ଗହନ ଅରଣ୍ୟେ? ନା କୈକେୟୀ, ନ କାନ୍ଦେ କି ପ୍ରାଣ ତବ, ଅନୁରୋଧ କରୁଛି ସ୍ୱାମୀ ତୁମର, ମାଗ ଅନ୍ୟ ବର।
ନା ମହାରାଜ, ଆପଣ ମୋ ସମ୍ମୁଖରେ ପଶୁ ପକ୍ଷୀ ବୃକ୍ଷ ଲତା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ସମସ୍ତଙ୍କୁ ସାକ୍ଷୀ ରଖି ସତ୍ୟ କରିଛନ୍ତି।
ଆଉ ଆପଣ ଏବେ କହୁଛନ୍ତି ମତେ ଏଇ ବର ଦୁଇଟି ଦେବେ ନାହିଁ। କୁହନ୍ତୁ, କୁହନ୍ତୁ ମହାରାଜ, ମତେ ଏଇ ବର ଦୁଇଟି ଦେବେ କି ନା ନାହିଁ? କୁହନ୍ତୁ, କୁହନ୍ତୁ ମହାରାଜ, ମତେ ଏଇ ବର ଦୁଇଟି ଦେବେ କି ନା ନାହିଁ?
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଅଧର୍ମର ହୋଇବି ସେବକ, ମଥାରେ ରଖିବି କଳଙ୍କର ଭାର। କିନ୍ତୁ ଫୁଟନ୍ତା କଲାପଟିକୁ ମୁଁ ଫିଙ୍ଗି ଦେଇ ନ ପାରିବି ଏ ଦାଣ୍ଡର ଧୂଳିରେ। ରାମ ମୋ ଜ୍ଞାନ ଧ୍ୟାନ ଜୀବନ ସର୍ବସ୍ୱ, ମୋ ବଂଶର ଉଜ୍ଜଳ। କୈକେୟୀ, ଆରେ କଣ୍ଠ ମୋର ରୁଦ୍ଧ ହୋଇ ଆସୁଛି, ବଞ୍ଚାଅ ସ୍ୱାମୀକୁ ତୁମର।
ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ, କୁହ ରାଜା, ବଚନ ଯଦି ସତ୍ୟ ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ, ସମସ୍ତ ସମସ୍ତରେ କହିବେ ସକଳେ ଏକାନ୍ତ ଅଧର୍ମ ଚାରି ରଘୁକୁଳପତି। ଚିନ୍ତା କର ରାଜା, ଥରେ ଚିନ୍ତା କର, କଳଙ୍କିତ କଳୁଷିତ ହେବ କି ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ସତ୍ୟ, ସତ୍ୟ, ସତ୍ୟ। ଏଇ ଯେ ଜଳି ଉଠେ ଚିତାର ଅନଳ, ଶାନ୍ତିମୟ ଅଯୋଧ୍ୟା ବୁକେ। ଏଇ ଯେ ଶୁଭୁଛି ଧ୍ୱଂସର ନିଶାଣ। ଆରେ ଆରେ କିଏ ଅଛ ରେ? ଆରେ କିଏ ଅଛ? ଦିଅ ଏକ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ଛାର ଖାର କରିବାକୁ ଯାହାର ବାସନା, ୟାକୁ ଆଜି ସବୁଦିନ ପାଇଁ ଲିଭେଇ ଦେବି ଏ ଅଯୋଧ୍ୟା ଭୂଇଁରୁ। ଆରେ କିଏ ଅଛ? ଦିଅ, ଦିଅ ଏକ ଅସ୍ତ୍ର। ୟାକୁ ଆଜି ଛାଡ଼ିବିନି। ଏ ଦିଅ।
ମହାରାଜ, ସତ୍ୟରେ ଯେ ହୋଇଛ ଆବର୍ତ୍ତ, ପୁଣି କାହିଁକି ଅଧୀରତା, ପୁଣି କାହିଁକି ମନସ୍ତାପ, ପୁଣି କାହିଁକି ମୋ ପ୍ରତି ତୁମର କଟୁ ବାକ୍ୟ?
ହଁ, ସତ୍ୟ ବଧ ମୁହିଁ ଭଗବାନ, ହେ କଣ କରିଦେଲ? ମୁହୂର୍ତ୍ତକେ ମଧ୍ୟେ ଭାଙ୍ଗିଦେଲ ମୋର ଏ ସୁନାର ସଂସାର। ଠିକ ଅଛି, ସତ୍ୟ ଧର୍ମ ହଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟର ଡିମଡିମା। ଆରେ ଅଯୋଧ୍ୟାବାସୀଗଣ, ଆଉ କାହା ପାଇଁ ଏ ନାଚ ଗୀତ ଆନନ୍ଦ ଉତ୍ସବ? ବନ୍ଦ କର, ବନ୍ଦ କର ଏ ନାଚ ଗୀତ ଆନନ୍ଦ ଉତ୍ସବ, କାରଣ ମୋ ରାମ ଆଉ ରାଜା ହବନି। ସେ ଚାଲିଯିବ ଏ ଅଯୋଧ୍ୟା ଛାଡ଼ି 14 ବର୍ଷ ଘୋର ଅରଣ୍ୟ। ବନ୍ଦ କର, ବନ୍ଦ କର, ବନ୍ଦ କର।
ଏ ତ ଦୁନିଆ କେହି ନୁହେଁ ଏଠି କାହାର, ଖାଲି ଯିଏ ଥିଲା ଅତି ଆପଣାର, ଖାଲି ଯିଏ ଥିଲା ଅତି ଆପଣାର, ହେଲା ଯେ ସାତ ପର। ଦୁଇ ଦିନିଆର ଏଇ ତ ଦୁନିଆ, ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। ଖାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ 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 ଓ ବନ୍ଧୁ ରେ। ମେଘ ଭର ପଥେ କରେ ଅପରୁଣା ନିଦ, କାହିଁ ଗଲା ବର୍ଷା ତାର କେ ଦେବ ଉତ୍ତର। ମେଘ ଭର ପଥେ କରେ ଅପରୁଣା ନିଦ, କାହିଁ ଗଲା ବର୍ଷା ତାର କେ ଦେବ ଉତ୍ତର। ଭଙ୍ଗା ମନ ବାଟ ଚାଲୁଥିଲୁ, ଛାତିକୁ କରେ ପଥର। ବନ୍ଧୁରେ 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 ଓ ବନ୍ଧୁରେ। ସତ୍ୟ କରେ ଅଛି ଆଜି ଦଶରଥ, ପଙ୍ଗୁ ଭଳି ହୋଇଯିବେ କାଲିରେ ପ୍ରଭାତ।
ଆଉ କଣ ଭାବୁଛ ରାଣୀ? ଚକଟା ଏକ ବାର ଘୁରି ଯାଉଛି। ମୁଁ ପରା ଅନ୍ତରାଳେ ରହି ସବୁ ଶୁଣୁଛି। ଏଥର ତୁମର ପୁତ୍ର ଭରତ ହେବ ରାଜା ଲୋ ମା। ସତ୍ୟ ପାଳନରେ ଅଯୋଧ୍ୟା ହେବ ମନ୍ଥନ। ଆସ ରାଣୀ ମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା।
ତେବେ ଚାଲ ମନ୍ଥରା, ତେବେ ଚାଲ।
ଚକାଡୋଳା ହେ, ପାରି କର, ପାରି କର, ପାରି କର, ପାରି କର। ଆସ ରାଣୀ ମା, ଯିବା ଆସ। ରାଜାର ମାଇପ ରାଣୀ, ରାଜାର ବୁଲେଇ ବୁଲେଇ କାଢିଲା ପାଣି। ରାଜା ଅନ୍ଧ କି ପାଣି ଅନ୍ଧ, ରାଜା କି ଜାଣିଲା ଛନ୍ଦ ମନ୍ଦ। କଥା କୋ ମାରଗରେ ଗଲା, ଗଞ୍ଜେଇ ଗଛକୁ ଚଡ଼କ ମାଇରୁ ଗୁଆ ଗଛ ଢଳି ଗଲା। ଯାଲୋ ମା, ମୋର କେତେ କାମ ବାକି ପଡ଼ିଛି। ଚକାଡୋଳା ହେ, ପାରି କର, ପାରି କର। ହଇଲ ରାଣ୍ଡ ଆଣ୍ଠୁ କୋଡ଼ିଏ ମନେ କହୁଥିଲ ପରା ରାମ ହେବ ରାଜା। ଦେଖିଲ କିଲ ରାଣ୍ଡ ଆଣ୍ଠୁ କୋଡ଼ିଏ ଭାଇ ଖାଏ। ଦେଖିଲ ରାମ କେମିତି ରାଜା ହେବ ଦେଖ, କୋ ପାଣି କୁଆଡ଼େ ଯାଉଛି ଦେଖ। ଏ ମନ୍ଥରା ବୁଢ଼ୀ ଏକ ଘର ଭାଙ୍ଗି ଆଉ 100 ଘର କରିବା ଲୋକଟି, ଆଉ ଗୋଟେ ଘର ଭାଙ୍ଗି 7 ଘର କରିବା ଲୋକ। ଅଖା ଧୋଉଥବ ଗୁଣ ଗାଉଥବ ଲୋ ମା। ଯାଏ ଲୋ ମା, ମୋର କେତେ କାମ ବାକି ପଡ଼ିଛି। ଚକାଡୋଳା ହେ, ପାରି କର, ପାରି କର।